Friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 9ଟା। ଏବେ ମୁଁ ଆକ୍ଚୁଆଲି ମୁଣ୍ଡ ଧୋଇକି ଟିକେ ଗାଧଉଥିଲି। ମୁଣ୍ଡ ଫୁଣ୍ଡ ଟିକେ ବହୁତ ଦିନ ହେଲା ଧୁଆ ହେଇଥିଲାନି, ମାନେ ଯେଉଁ ଗରମକୁ ସେ ପୁରା ଝାଳ ବୋହିକି ପୁରା କୁଣ୍ଡେଇ କାଣ୍ଡେଇ ହେଉଥିଲା। ମୁଁ ମୁଣ୍ଡ ପୁରା ଧୋଇକି ଏବେ ଗାଧେଇକି ଆସିଲି। ମୁଣ୍ଡ ତ ଧୋଇ ଦେଇଛି, କିନ୍ତୁ ତଳକୁ ଗଲେ ଜଣାପଡ଼ିବ ଆମ ମାଆଙ୍କର ରିଆକ୍ସନ୍, କାରଣ ସିଏ ମୁଣ୍ଡ ଧୋଇଲେ ସବୁବେଳେ ଚିଡ଼ଚିଡ଼ି ହୁଅନ୍ତି। ଥଣ୍ଡା ହେବ, ଝିଅକୁ ଥଣ୍ଡା ହେବ କହିକି ମୋତେ ବିଲକୁଲ ବି ସେ ମୁଣ୍ଡ ଧୋଇ ଦିଅନ୍ତିନି। ଯାହା ବି ହଉ, ଲୁଚିକି ତ ଧୋଇ ଦେଇଛି। ତଳକୁ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଏବେ ମୋର ଗାଧୁଆ ପାଧୁଆ ସରିଲା। ମୁଣ୍ଡଟା ଶୁଖି ନାହିଁ, ଶୁଖି ନାହିଁ, ତଥାପି ମୁଁ ତାକୁ ମାନେ ଗୁଡ଼େଇ ଗାଡ଼େଇକି ଏମିତି ଟେକିକି ବାନ୍ଧିଦେବି, ଯେମିତି ମା ନ ଜାଣିବେ। ଆଉ ଏଠି ଟିକେ ଏମିତି ଫ୍ୟାନ୍ ଦେଇକି ମୁଁ ବସିଥିଲି, ଆଉ ଟିକେ ହାଲକା ଫୁଲକା ଶୁଖିଗଲାଣି। ତ ଏବେ ତଳକୁ ଯିବି। 9ଟା ଆସିକି ହେଲାଣି, ପୁରା ତରଭର ଏଇନା ରୋଷେଇବାସ ହେବ, କ'ଣ ହେବ କ'ଣ ନାହିଁ। ଆଉ ବାପା ବୋଧେ ଯାଇଛନ୍ତି ମେ ବି ମାଛ ଆଣିବାକୁ। ଗଲେ ଏବେ ରୋଷେଇବାସ କରିବି। ଆଉ ଝିଅକୁ ଅଲରେଡ଼ି ମାମା ନେଇକି ଖୁଆଇ ପିଇ ସାରିଲେଣି। ତ ମୋର ଆଜି ପୁରା ଲେଟ୍, ପୁରା ଲେଟ୍ ମତଲବ 9ଟା ଆସିକି ହେଲାଣି, ଆଉ ବହୁତ ଲେଟ୍ ଆଜି ମୋର ହେଇଗଲାଣି। ମୁଁ ଯେହେତୁ ମୁଣ୍ଡ ସଫା କରିଥିଲି ଆଉ ଲୁଗାପଟା ବି କିଛି ଥିଲା, ତାକୁ ବି ସଫା କରୁଥିଲି, ତ ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଆଜି ଦିନରେ। ଆଉ ପୁରା ମୋ ସହିତ ଆଜି ମାନେ ମୁଁ ବ୍ଲଗ୍ରେ ଆଜି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ତଳକୁ। ଦେଖନ୍ତୁ, ମୁଁ ତଳକୁ ଆସିଲା ବେଳେ ଇଏ ଗୋଟେ ଛୁଆ ଖାଇବା ଛାନିଆରେ ଶୋଇ ପଡ଼ିଲାଣି। ତା ବେକ ତାର ଦିଟା ଜଟ କରିଦିଆ ହେଇଛି।
ସେ ଶୋଇ ପଡ଼ିଛି ବୋଲି ଦୁଇଟା ଜଟ କରିଦେଇଛି, ନହେଲେ ନାହିଁ ସେ କ'ଣ ଦେଖିଥାନ୍ତା?
ସେ ଶୋଇ ପଡ଼ିଛନ୍ତି ବୋଲି, ଶୋଇ ପଡ଼ିଛି ବୋଲି ନାନା ତାର ତାଙ୍କର ଦୁଇଟା ଜଟ ତାର କରିଦେଇଛନ୍ତି ପାପୁଲର, ନହେଲେ ସେ ଦେଖେଇ ନଥାନ୍ତା। ମାନେ ଖାଇବା ପାଇଁ ଏତେ ଛାନିଆ।
ପଛରେ ବନ୍ଧା ହବ।
ସେ କହିଲେ, ତୁ ପାପୁଲୁ ଶୋଇପଡ଼, ଆଉ ଖୁଆଇମିନି। ସେ ତାର ଥିରେ ଶୋଇପଡ଼ିଲା। ତାକୁ କୁତୁରା ଦିଅନି, କୁତୁରା ଦିଅନି, ସେ ଶୋଇଥାଉ, ଶୋଇଥାଉ।
ବିଛେଇ ଦିଅନି, ଶୋଇ।
ଖାଇଦେବୁ କ'ଣ ଥଣ୍ଡା ଧରିବନି ନା? ଗୋଟେ ମୁଣ୍ଡକୁ ଡାକୁଣି ପେଚା ପୁଣି କରିଦେଇକି ଠିଆ ହେଇଛି। ଖାଲି କହିବ ତୁଣ୍ଡ ହେଲାଣି, ତଣ୍ଟି ବଥା ହେଲାଣି, ନାକ ପିଟୁଲେ, ଏମିତି ଖାଇବା ନା ଘୋଷାମଣି କରୁଥିବ ବୁଢ଼ୀ ହବାକୁ।
ନେକ୍ସଟ, ଆଉ ଆପଣ କିଛି କୁହନ୍ତୁ। ଆପଣ ଆପଣ କିଛି କୁହନ୍ତୁ।
ବେକାର ଲୋକ।
ଯାହା ଏବେ ଗାଳି ଖାଇବା କଥା ଖାଇଗଲି। ମା ଯାହା କହିବା କଥା ମୋତେ କହିଦେଲେ ମୋ ମୁଣ୍ଡ ଧୁଆକୁ ଦେଖିକି। ଆଉ ଭୋକ ଲାଗିଲାଣି ଜୋରେ, ଏଣେ ମୁଣ୍ଡ ଧୋଇକି ଗାଧେଇଛି। ତ କ'ଣ ଖାଇବି ଭାବିଲି, ବିସ୍କୁଟ ଖଣ୍ଡେ ପାଟିରେ ପକେଇଦେଲି। ପକେଇ ସାରିଲା ପରେ ମୋର ଇଚ୍ଛା ହେଲା ଟିକେ ସୁଜି ମୁଢ଼ି ଖାଇବାକୁ। ତାପରେ ଜଲ୍ଦି ବି ହେଇଯିବ ସୁଜି ମୁଢ଼ିଟା ନା ସୁଜିଟା, କାରଣ ସାଙ୍ଗେ ସାଙ୍ଗେ ଭାଜିଦିଅ, ପାଣି ଦେଇଦିଅ, ହେଇଗଲା ସୁଜି। ଆଉ ତା ସହିତ ମୁଢ଼ି ପକେଇକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବିଲି ଫଟାଫଟ ଟିକେ ସୁଜି ଭାଜି ଦେଉଛି, ସୁଜି ଟିକେ ବନେଇଦେବି, ବନେଇ ଦେଇକି ତାପରେ ଖାଇବି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଗେ ପେଟ ପୂଜାଟା କରିଦିଏ। ଦେଖନ୍ତୁ, ସୁଜିରେ ମୁଁ ଏଠି ପାଣି ଦେଇଦେଇଛି, ତାକୁ ଏବେ ପୁରା ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଆଜି ଆମ ପାଇଁ ଆସିଛି ଅଣ୍ଡା। ଆମେ 2 ଜଣ ଖାଇବୁ ଅଣ୍ଡା। ଆଉ ମାଛ ଅଛି ଏଠିରେ, ଭଜା ମାଛ। ଏଇଟା ହେଉଛି ଶେଉଳ ମାଛ, ଶେଉଳ ତା ଦେହରେ ଗୋଟେ କଉ ମାଛ ଥିଲା, ତ ସେଇଟା ଭଜା ଅଛି। ସେଇଟା ତାଙ୍କ ପାଇଁ ସୋରିଷ ଆମ୍ବୁଲ ଦେଇକି ତାକୁ ମାନେ ତରକାରୀ ବନେଇଦେମି, ବାପା ମା 2 ଜଣ ଖାଇବେ। ଆଉ ଆମ 2 ଜଣଙ୍କ ପାଇଁ ଅଣ୍ଡା ଆଳୁ ତରକାରୀ କରିଦେବି, ନହେଲେ ଅଣ୍ଡା ଟମାଟୋ ଦେଇକି ଖାଲି ରାନ୍ଧିଦେବି। ଯାହା ହେଇଗଲେ ଆମେ 2 ଜଣ ଅଣ୍ଡା ଲଗେଇକି ଆମେ 2 ଜଣ ଖାଇଦେବୁ, ମାମା ମୁଁ। ଆଉ ସେଇଟା ବାପାଙ୍କ ପାଇଁ ମାଆଙ୍କ ପାଇଁ ବନେଇଦେବି ତରକାରୀ। ଏତିକି ରୋଷେଇ ବାସ୍। ଫାଷ୍ଟ ମୁଁ ଖାଇସାରିଲା ପରେ ତାପରେ ଯାହା ରୋଷେଇବାସ କରାହେବ। ଏଇ ମାନେ ଏଇସବୁ ରୋଷେଇ ହେବା ପାଇଁ ଆଜିର ପ୍ଲାନିଂ ଅଛି। ଆଉ ଭାତ ବି ଅଲରେଡ଼ି ବସା ହେଇନି। ଆମେ ଫାଷ୍ଟ ମାମା ମୁଁ ଆଗେ ଖାଇବୁ, ଖାଇସାରିଲା ପରେ ତାପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ସୁଜି ଏବେ ମୋର ଫୁଟିଲାଣି। ଦେଖନ୍ତୁ, ଫାଇନାଲି ମୋର ସୁଜି ରେଡ଼ି ହେଇଗଲା। ଆଉ ମୁଁ ଫ୍ୟାନ୍ ଦେଇଦେଇଛି, ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଇଛି, ଟିକେ ଥଣ୍ଡା ହେବା ପାଇଁ ଫ୍ୟାନ୍ ଚଲେଇଛି। ଆଉ ଏଥିରେ ମୁଁ ମୁଢ଼ି ପକେଇ ଦେଇଛି। ମାମାକୁ ଡାକିକି ଆସିନି, ସେ ଆସୁଛନ୍ତି, ଆମେ ଏବେ ଖାଇବୁ। ମାନେ ମୋତେ ଏଇ ଜିନିଷ ସବୁବେଳେ ଖାଇବା ପାଇଁ ଭଲ ଲାଗେନି। ମୋର ବେଳେବେଳେ ମୁଡ଼୍ ନେଇକି ଇଚ୍ଛା ହୁଏ, ସକାଳୁ ସକାଳୁ ଦିନେ ଦିନେ ଇଚ୍ଛା ହୁଏ ମାନେ ସୁଜି ମୁଢ଼ି ଖାଇବା ପାଇଁ। ଆଉ ନହେଲେ ମୁଁ ଏମିତିରେ ବି ଅଛି, ମାନେ ବେଳେବେଳେ ଆସିବି ଗାଧେଇକି କିଛି ବି ଖାଇନଥାଏ 12ଟା 1 ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ କିଛି ବି ଖାଇନଥିବି। ମାନେ ଯଦି ହେଲା ଖାଲି ବିସ୍କୁଟ୍ ଦୁଇଟା, ମା ପାଟି କରି ବିସ୍କୁଟ୍ ଦୁଇଟା ଖାଇ ଦେଇଥିବି, ଖାଇକି ରୋଷେଇବାସ ସାରିକି ମାନେ ଖାଇଲା ପର୍ଯ୍ୟନ୍ତ, ପୁରା ଭାତ ଖାଇଲା ପର୍ଯ୍ୟନ୍ତ ବି ମୁଁ ସେଭଳିଆ ଖାଲି ପେଟରେ ରହିଯାଇଥିବି, ଖାଇନଥିବି। ଆଉ ବେଳେବେଳେ ଇଚ୍ଛା ହୁଏ ଏମିତି ଖାଇବା ପାଇଁ ସୁଜି ମୁଢ଼ି, ନହେଲେ କେତେ କେତେବେଳେ ପଖାଳ, ମାନେ ଏସବୁ ମୁଡ୍ ନେଇକି, ପାଗ ନେଇକି ଇଚ୍ଛା ହୁଏ ଖାଇତେ। ଆଉ ମୁଣ୍ଡ ମୋର ଆକ୍ଚୁଆଲି ମୁଁ ଯେବେ ବି ମୁଣ୍ଡ ଧୁଏ, ମା ପକ୍କା ମୋତେ ଗାଳି କରନ୍ତି। ମାନେ ଏମିତି ଗୋଟେ ଥର ନାହିଁ ଯେଉଁଥିରେ ମୁଁ ମୁଣ୍ଡ ଧୋଇଥିବି, ମାଆଙ୍କଠାରୁ ଗାଳି ନ ଶୁଣିଥିବି। ସେ ପକ୍କା ମୋତେ ଗାଳି ଦିଅନ୍ତି। ଆଉ ମୋର ଗୋଟେ ଅଭ୍ୟାସ ହେଲା, ମୁଁ ମୁଣ୍ଡ ଧୋଇକି ଆସିଲେ ବି ସୁଦ୍ଧା ମାନେ କିଛି ଗୋଟେ ସଙ୍ଗେ ସାଙ୍ଗେ କିଛି ଗୋଟେ ଖାଇଦେବା କି କ'ଣ, ସେମିତି କିଛି ନାହିଁ। ମୁଣ୍ଡ ଧୋଇକି ତ ଖାଇବି ତ ଆଉ ଖାଇବି ତ, ଏମିତି ହେଇକି ପଳେଇଯିବନି, ମାନେ 2 ଘଣ୍ଟା ପଳେଇଯିବନି। ସେଇ ବିସ୍କୁଟ୍ ଖାଇବି କି ଯାହା ମାନେ ଖାଇବା କଥା ସେ ଖାଇବି, କିନ୍ତୁ ବହୁତ ଲେଟ୍ରେ। ମାନେ ମା କହେ, ତୁ ଗାଧେଇକି ଆସିକି ମାନେ କିଛି ଖାଉନୁ, ଦେହରେ ପାଣି ଭେଦୁଛି, ଝିଅକୁ ଥଣ୍ଡା ହେବ କହିକି ମୋତେ ଗାଳି କରନ୍ତି। ଆଉ ମୁଁ ଆସିଲିଣି ବି ଅଧଘଣ୍ଟେ ପାଖାପାଖି ହେଇଗଲାଣି। ଝିଅକୁ ଧରିକି ଟିକେ ବୁଲୁଥିଲି ଏପଟ ସେପଟ ହେଇ ହେଇ, ତାପରେ କହିଲି କ'ଣ ଖାଇବି, ତ ଇଚ୍ଛା ହେଲା ଟିକେ ସୁଜି ଆଉ ମୁଢ଼ି ଖାଇବା ପାଇଁ। ଆସିକି ଏଠି ସୁଜି ଟିକେ ସାଙ୍ଗେ ସାଙ୍ଗେ ବନେଇଦେଲି। ସୁଜିରେ ବହୁତ ଜଲ୍ଦି ହେଇଯାଏ ଜାଣିଥିବେ, ଆଉ ଜଲ୍ଦି ହେଇଗଲା। ଏବେ ଖାଇବି, ଖାଇସାରିଲା ପରେ ତାପରେ ରୋଷେଇବାସ ହେବ। ଆଉ ଆମେ ଯେହେତୁ ମାମା ମୁଁ ଖାଉନା ଶେଉଳ ମାଛ, ତ ଶେଉଳ ମାଛ ତାଙ୍କ ପାଇଁ ପୁରା ମାନେ ବେସର ଦେଇକି ପୁରା ବଢ଼ିଆ ସେ ଟିକେ ବନେଇଦେବି। ସେ ଦୁଇ ଜଣ, ବାପା ମା ଦୁଇ ଜଣ ଖାଇବେ। ଆମର ଅଣ୍ଡା ଆଳୁ ତରକାରୀ ବନେଇଦେବି, ଆମେ ଦୁଇ ଜଣ ଖାଇବୁ। ଆଉ ଆମ୍ବ ଖଟା ବନେଇଥିଲି, ଅଛି। ଆଉ ଆଜି ସେମିତି କିଛି ଖାସ୍ ରୋଷେଇ ନାହିଁ, ଫଟାଫଟ ସରିଯିବ, ମାନେ ଅଧଘଣ୍ଟେ ଭିତରେ ରୋଷେଇ ମୋର ସରିଯିବ। ମସଲା ବି ଅଛି, ସବୁ ମାନେ ରେଡ଼ି ହେଇକି ଅଛି, ଖାଲି ମାନେ ଅଣ୍ଡାଟା ସିଝେଇବି। ଆଉ ତ ରୋଷେଇବାସ ମୋର ଆଜି ଅଧଘଣ୍ଟା ଭିତରେ ବି ସରିଯିବ। ଆଇଁଷ ଖିଆ ବାରି ହେଲା ଆକ୍ଚୁଆଲି ସେମିତି ହୁଏ, ମାନେ ବହୁତ କମ୍ ରୋଷେଇ ଥାଏ ଆଉ ବହୁତ ଜଲ୍ଦି ବି ରୋଷେଇ ସରିଯାଏ। ହଉ ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ, ବହୁତ ବକିଲିଣି। ଏବେ ଖାଇଦିଏ, ଖାଇକି ସାରେ, ରୋଷେଇବାସ ସାରିଲେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
ନ ଚଲେଇଲା ବେଳକୁ
ପଡ଼ିଯିବ, ଧରିଥିବୁ।
ଆଗକୁ ନା, ଆଗକୁ ନା, ନା ନା କୁହ ନା ନା ନା। ସ୍ମାଇଲ୍, ସ୍ମାଇଲ୍ କହିଦେନି ନା, ସ୍ମାଇଲ୍ କହିଦେନି।
ଏଇ ଅନାନି।